ନମସ୍କାର। ଏହି ସମୟରେ ମା ଆସିଛି କଳାହାଣ୍ଡିରୁ, ଆଉ ବହୁତ ଦୁଃଖ ତାଙ୍କର ସାକ୍ଷ୍ୟ ଶୁଣିଲି, ଆଉ କେତେ ଦୁଃଖରେ ଆସିଛି। ମାଆଙ୍କଠୁ କିଛି ଆମେ ଶୁଣିବା, ଆଉ ଧ୍ୟାନ ସହ ସମସ୍ତେ ଦେଖନ୍ତୁ ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଆଉ ଭିଡ଼ିଓ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ସେୟାର କରନ୍ତୁ, ଆଉ ଲାଇକ୍ କରନ୍ତୁ। ଏହି ସମୟରେ ମା କିଛି କହିବେ, ଆମେ ଶୁଣିବା।
ପ୍ରଭୁ ସତ୍ପାଲି ଜୁଆର କିଞ୍ଜାଇ ଆନୁ mange maya hele de ma ba hele de sikai kapar jin marang par jin ambu dula hamda roji sikindra baji tinji nambu icheg hinohta mange be hinohta tanyani din nangke makala digai maya randa tambu ma baranda tambu tai bai somokta randa tambu am weda de huda sat baske tinji nambu ma kosto duko no kema kala diga nange icheg hinohta padan logudan dijjenga hukin logudan dijjenga mange ka muka kinjanenga mange godkialeng mange lokicha dorkar ki jenga ena kosto ena duko mane idi an puja pate chekini kadi panjoine bajake nang ajijegi maya ma bahate anu mani mela lege anu kai katrete nu e bajake osa lagate tasa lagate eni tari dage mange chek nohto ken embe nohto ken lokon adin digae iche kosto iche duko na gai goru bicha jara na Devi Durga sobu nang dukta tenge nakali da kema kala adin diga nange.
ଆଟନି ଆଟନି ମାଙ୍କର ଆଟନି। ହେଲେ ଆମେ ମାଠୁ କିଛି ଶୁଣିଲୁ, ଆଉ କେତେ ତାଙ୍କର ଶନିଚକ୍ର ଅଛି ବୋଲି କହିବାରୁ କେତେ ପୂଜା କଲେ ପୁଣି, ଆଉ କେତେ ଆଉ କୁକୁଡ଼ା ପୂଜା କଲ କି ମା? କୁକୁଡ଼ା ପୂଜା କଲେ।
କୁକୁଡ଼ା ଗୋଟେ ଛାଡ଼ିଦେଲା, ଗୋଟେ ପୂଜିଲା।
ଆଉ ଦେଖ, ଗୋଟେ ପୂଜିଲା ପୁଣି ଗୋଟେ ଛାଡ଼ିଲା ପୁଣି।
ଆମେ ଗାଁର ଲୋକ ବୋଲି ରହିଛେ ବାପୁ, ଆମେ କେନା କେନ୍ ଗାଁର ଲୋକ ଯେ।
ଆଉ ଏତେ ମାନେ ସମସ୍ୟା ମାଆକୁ, ଆଉ ଯେଉଁ ପ୍ରକାର ପାଳନ କରୁଛନ୍ତି ପୁଣି ତାଙ୍କ ଗୋଡ଼ ପାରୁନାହିଁ ମାଆଙ୍କର, ଆଉ ତାର ଆଖି ବି ଦେଖୁନାହିଁ। ଏତେ ପରିସ୍ଥିତି, ଏତେ ସମସ୍ୟାରେ ଅଛି ମା, ଏବେ କାନ୍ଦୁଛି, ବହୁତ ସମସ୍ୟାରେ ପଡ଼ିଛି। ସେଥିପାଇଁ ଆଉ ପ୍ରଭୁ ଯୀଶୁଙ୍କୁ ନିକଟରେ ଆସିଛି ଆଶ୍ରୟ ନେବା ପାଇଁ, ପ୍ରାର୍ଥନାର ମୁକ୍ତ ପାଇବା ପାଇଁ, ଆଉ ତାର ଜୀବନରେ ଶାନ୍ତି ପାଇବା ପାଇଁ।
ଆମର ନାଇଁ ନା ତମା ମନାଇ ବାଜେ ତିଞ୍ଜି ନବୁ ସେ କଷ୍ଟ ଦୁଃଖ ପାଞ୍ଜି aver kuta ka kuta kuliah jibuta jam tinji cham em badang mang lokudan dijenga ena bisori.
ଆଉ ଦେଖନ୍ତୁ, ଦେଖନ୍ତୁ, ଏଇ ସମୟରେ ଆମେ ମାଆଙ୍କଠୁ ଆମେ ଶୁଣିପାରିଲୁ, ଆଉ କିଏ ବି ତା ମାଆକୁ ଆଉ ଭଲ ପାଉନାହାନ୍ତି ପୁଣି, ଆଉ ଏତେ ସମସ୍ୟାରେ ଅଛି। ତ ଆମେ ଦେଖିବା ପାଉଛୁ ତାଙ୍କର ଜୀବନ ଗୋଟେ ଆଶା ଅଛି, ମୁଁ ଶାନ୍ତିରେ ଥିବି, ମୋ ପରିବାର ସହ ଶାନ୍ତିରେ ରହିବି, ଖୁସିରେ ରହିବି ବୋଲିକିନା ଗୋଟେ ଇଚ୍ଛା ଥିଲା। କିନ୍ତୁ ସେ ଇଚ୍ଛା କେବେ ପୂରଣ ହେଇପାରିନାହିଁ, କାହିଁକି ନା କେତେ ଗୁରୁ ଗୁଣିଆ ପାଖକୁ ଯାଇଛି ମା, ହେଲେ ବି ପୂଜାପାତି କଲେ ପୁଣି ପାରବାଟୁ ଯେତିକି ପୂଜା ସାମାନ କଲେ ପୁଣି ହେଲେ ବି ଏ ମା ଶାନ୍ତି ପାଇଲା ନାହିଁ କି ସେ ରୋଗରୁ ମୁକ୍ତ ପାଇଲା ନାହିଁ। ଆଉ ଔଷଧ ଚେରମୂଳ ଖାଇଲେ ପରା ମା, ଚେରମୂଳ ଖାଇଲା ପୁଣି ଆଉ କିଛି ବି ତାର କିଛି ବି ହେଲା ନାହିଁ, ପୁଣି ସୁସ୍ଥ ହେଲା ନାହିଁ କି ଭଲ ବି ହେଲା ନାହିଁ ପୁଣି।
ମାଙ୍ଗ କାଇନ୍ ରୋଗ ରତି ଏମ୍ବାଣି କେ ମଲ ମଞ୍ଜା ଗୁଇଲେ।
ତା ଯେଉଁ ରୋଗ ଅଛି ପୁଣି, ଯେଉଁ ଗୋଡ଼ ରୋଗ ଗୋଡ଼ରେ ଏକା ଅଛି ପୁଣି।
ଇକା ଚିହେଲ ରଙ୍ଗି ମନାମ୍ବୁ କାଇକା କୋଲିଙ୍ଗାଇ ନମ୍ବୁ ଇଜଗଡ଼ା ପମୁଣ କାଇକାଲା ପିଙ୍ଗା ଦେଲି ମନାମ୍ବୁ ଗ୍ରେଚି ବକ୍ଚି ମନାମ୍ବୁ।
ଆଉ ଦେଖ ଦେଖ ଯେତିକି ଝାଡ଼ା ହେଉଛନ୍ତି ପୁଣି, ଆଉ ଏମିତି ପରିସ୍ଥିତିରେ ନଷ୍ଟ କରିଛନ୍ତି। ଆଉ ଦେଖିଥିବା ମୋର ପ୍ରିୟ ଦାସ ଦାସୀ ଆଉ ପାଳକ ଆଉ ପ୍ରିୟ ପ୍ରଭୁଙ୍କ ଲୋକମାନେ ସମସ୍ତେ ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଏ ମାଆଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ମୋର ଏତିକି ବିନତି ଅନୁରୋଧ।
Ambu ronai na tama manai baje tin ronai jakhe nane roya tambu am to mama tadi jana tama manai maya ma bala mana tama lokoni maya ma bina tama antu.
ଦେଖନ୍ତୁ, ତାଙ୍କ ଘରେ କି ତାଙ୍କର ଗାଁରେ କିଏ ବି ମାନେ ମାନୁନାହାନ୍ତି ପୁଣି, କିନ୍ତୁ କାହିଁକି ମାନୁନାହାନ୍ତି? ମାନେ ଏତେ ଅହଙ୍କାର କୁଠ କପଟ କରୁଛନ୍ତି ମାଆଙ୍କୁ ପୁଣି।
Ena dakke mana gutu me bikina rinji janega.
ଆଉ ଦେଖନ୍ତୁ, ମାନେ ଆମ ପାଖରେ ରହ ନାହିଁ, ତମେ ଯେଉଁଠି ଯାଉଛ ଯାଅ ସିନା, ଆଉ ଆମ ପାଖରେ ରହ ନାହିଁ ବୋଲିକିନା ତମର ଲୋକମାନେ ସେମିତି କହୁଛନ୍ତି କି ମା? ଦେଖନ୍ତୁ, ତାଙ୍କ ଲୋକମାନେ ସେମିତି କହୁଛନ୍ତି ବୋଲେ ଏତେ ଦୁଃଖ ବିଷୟ କଥା, ଏଇଟା ସାଧାରଣ ବିଷୟ ନାହିଁ।
କାନ୍ଦି କାନ୍ଦି ରହିଛେ ବାବୁ ସନ୍ଧି ସକାଳ ବିତ କଲା କାମ ଜାଣିବାର ନାହିଁ।
ଦେଖ, ଦେଖନ୍ତୁ, ମା ନିଜେ ଆଖିରେ ତାଙ୍କର ଲୁହ ଦେଖନ୍ତୁ, କେତେ ଅବସ୍ଥାରେ ଅଛି, ଆଉ ସେ ବହୁତ ଦୁଃଖରେ ଅଛି। ଆଉ ମୋତେ ବି କହିଲା, ତେଣୁକିନା ଆଉ ମା ପାଇଁ ବିଶେଷ କିନା ପ୍ରାର୍ଥନା କରନ୍ତୁ ଦିନ ରାତି, ଆଉ କେମିତି କି ମା ଭଲରେ। ଆଉ ଏଇଟା ପ୍ରଥମ ଥର ମା ପ୍ରଭୁ ଯୀଶୁଙ୍କୁ ଶୁଣୁଛି, ଆଉ ଯୀଶୁଙ୍କ ନିକଟରେ ପ୍ରଭୁ ମୋତେ ରକ୍ଷା କରିବେ ବୋଲିକିନା ତା ମୋ ନିକଟକୁ ଆସିଛି ପ୍ରାର୍ଥନା ପାଇଁ। ତେଣୁକିନା ମୁଁ ଏବେ ପ୍ରାର୍ଥନା କରିଦେବି।
ଆଉ ଆପଣମାନେ ବି ପ୍ରାର୍ଥନା କରନ୍ତୁ, ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ଆଉ ତ
ଆୟା ମା ବା ମଞ୍ଜିତ ମଞ୍ଜିତେ ନା ଦେବୀ ଦୁର୍ଗା ଯାକେ ବାତେ ନା କପଡ଼ା ନା ସ୍ୱପ୍ନ ଗଡ଼ିଆ ହେଲେ ସବୁ ନଙ୍ଗ ବେହତାମ।
ଦେଖ। କେତେ ପରିସ୍ଥିତିରେ ମା ଗତି କରିଛି। ଆଉ ଆମେ ଭିଡ଼ିଓ ଦେଖିପାରୁଛୁ, ଆଉ ମାଆଙ୍କର ମୁହଁରେ ଆଉ ହସ ଖଣ୍ଡେ ନାହିଁ କି ତାର ଲୁହ ହିଁ ଲୁହ ଝରୁଛି ଆଉ ଏତେ ଦୁଃଖମୟ ଜୀବନ କାଟୁଛି। ତେଣୁକିନା ଆଜି ହଠାତ୍ ମୋତେ ଫୋନ୍ କଲା ସୋମବାର ଦିନ, ଆଉ କଳାହାଣ୍ଡି ଏରିଆରୁ, ଆଉ ତ ଏ ସିଂହପୁରରେ ଆସିଲେ ଆଉ ମୁଁ ଏବେ ଆଣିଲି ଘରକୁ, ଏବେ ଅଛି, ଏବେ ବର୍ତ୍ତମାନ ପ୍ରାର୍ଥନା କରିଦେବି। ଆଉ ତ ଦୟାପୂର୍ବକ ସମସ୍ତେ ପ୍ରାର୍ଥନା କରନ୍ତୁ ମା ପାଇଁ। ମୁଁ ବି
କୋଡାନ ଚପଲ କା ନା ଚେଲନି ଗନ୍ଦା ନା ଗାମଚାଙ୍ଗା ଏ ନା ରୋଇନେ ପୁଞ୍ଜିଲେ ନା।
ଓ ଦେଖନ୍ତୁ, ମାନେ ରାତିରେ ଏତେ ମାନେ
ବାଜିତ लाई ପିଆଜ ଜାନେ।
ଓହୋ, ମାନେ ଖାଇବା ଭାତ ବି ତାଙ୍କର ଝିରୁ ନାହିଁ କି ଖାଇବା ପାଇଁ ବି ଇଚ୍ଛା ହେଉନାହିଁ, ଏମିତି ସମସ୍ୟା।
ରୋବେଲା ବାଚ୍ଚି ମନାମୁ ରୋବେଲା ଫୁଲାଇ ନାମୁ।
ଓହୋ, ଫୁଲି ବି ଯାଉଛନ୍ତି ପୁଣି, ଆଉ ରାନ୍ଧିବା ପାଇଁ ବି ବହୁତ ଅସୁବିଧା ହେଉଛି, ଯେଉଁ ସମସ୍ୟାରେ ଗତି କରୁଛନ୍ତି ମା। ଆଉ ଏଇଟା ହେଉଛି ପୁଅ, ସେଥିପାଇଁ ବିଶେଷ କିନା ପ୍ରାର୍ଥନା ଅନୁରୋଧ କରୁଛି। ଆଉ ଏଠା ଦୁଃଖଦାୟକ ବିଷୟ, ମାଆଙ୍କ ନେଇକିନା ଅନେକ ମୁଁ ବିଷୟଟା ଶୁଣିବାକୁ ପାଇଛି। ଆଉ ଏତିକି ମୋର ଅନୁରୋଧ, ମୁଁ ଏତିକି କହିକିନା ଆଉ ରହୁଛି। ସମସ୍ତଙ୍କୁ ନମସ୍କାର।